ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଓଡ଼ିଶା ୱାନ୍ ପୋର୍ଟାଲ ଆଇଡିଟି ଆପଣଙ୍କୁ କେମିତି ମିଳିପାରିବ ବା କେମିତି ଆପଣ ଓଡ଼ିଶା ୱାନ୍ ପୋର୍ଟାଲ ଆଇଡିଟି ନେଇପାରିବେ ଏବଂ ଓଡ଼ିଶା ପୋର୍ଟାଲ ଆଇଡି ନେବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଆପଣଙ୍କ ପାଖରେ କେଉଁ ସବୁ ଜିନିଷ ଥିବା ଦରକାର, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ହୋଇଥିବା ଦରକାର, ତାହା ଡିଟେଲ୍ସ ଭାବରେ କହିବି। ତା ସହିତ ଓଡ଼ିଶା ୱାନ୍ ପୋର୍ଟାଲରେ ଆପଣଙ୍କୁ କେଉଁ ସବୁ ସର୍ଭିସ୍ ମିଳିପାରିବ, ତାହା ମଧ୍ୟ ଡିଟେଲ୍ସ ଭାବରେ କହିବି। ତ ଓଡ଼ିଶା ୱାନ୍ ପୋର୍ଟାଲ ଆଇଡିଟି ନେଇସାରିଲା ପରେ ଆପଣ ମୋ ସେବା କେନ୍ଦ୍ର ଖୋଲିପାରିବେ ନା ନାହିଁ, ତାହା ମଧ୍ୟ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା ଯେ ଓଡ଼ିଶା ୱାନ୍ ପୋର୍ଟାଲ ମାନେ କ'ଣ। ତ ଓଡ଼ିଶା ୱାନ୍ ପୋର୍ଟାଲ ଯାହାକି ଓଡ଼ିଶା ୱାନ୍ ୱେବସାଇଟ୍ ମାନେ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ଯେତେ ମଧ୍ୟ ଯାହାକି ସରକାରଙ୍କର ଯେଉଁ ୱେବସାଇଟ୍ ଗୁଡ଼ିକ ଅଛି, ସେସବୁକୁ ୱେବସାଇଟ୍କୁ ଆଣିକି ଯାହାକି ଗୋଟିଏ ପୋର୍ଟାଲରେ ସବୁକୁ ଯାହାକି ଲିଙ୍କ କରିଦିଆଯିବ, ମାନେ ସବୁକୁ ଟାଇପ୍ କରିଦିଆଯିବ, ଯାହାଫଳରେ କି ଲୋକମାନେ ତାହାର ସର୍ଭିସକୁ ଉପଭୋଗ କରିପାରିବେ ବା ତାହାକୁ ଯାହାକି ଲୋକମାନେ ୟୁଜ୍ କରିପାରିବେ ବୋଲି ତାହାକୁ ଓଡ଼ିଶା ୱାନ୍ ପୋର୍ଟାଲ ନାଁ ରଖାଯାଇଛି। ତ ଏଠାରୁ ଆପଣମାନେ ଜାଣିପାରିଥିବେ ଫ୍ରେଣ୍ଡସ୍। ତ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଜାଣିଥିବେ ଯାହାକି ଓଡ଼ିଶା ୱାନ୍ ପୋର୍ଟାଲର ଯାହାକି ୱେବସାଇଟ୍ ମଧ୍ୟ ଅଛି, odisha1.gov.in। ତା ସହିତ ଫ୍ରେଣ୍ଡସ୍, ଯାହାକି ଆପ୍ଲିକେସନ୍ ମଧ୍ୟ ଲଞ୍ଚ କରାଇ ଦିଆଯାଇଛି, ଆପ୍ଟି ମଧ୍ୟ ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ। ତ ଏଠାରେ ଫ୍ରେଣ୍ଡ, ଯାହାକି ସାଧାରଣ ଲୋକ ଚାହିଁଲେ ଏଥିରେ ଯାହାକି ଲଗ୍ଇନ୍ ମଧ୍ୟ କରିପାରିବ, ଯାହାକି ଆକାଉଣ୍ଟ କ୍ରିଏଟ୍ କରିପାରିବ। ତାହାର ଭିଡ଼ିଓ ମଧ୍ୟ ମୁଁ ବନେଇ ଦେଇଛି ଏବଂ ଯାହାକି ସାଧାରଣ ଲୋକ ମଧ୍ୟ ୟୁଜ୍ କରିପାରିବ। ତା ସହିତ ଯାହାକି ଓଡ଼ିଶା ୱାନ୍ ପୋର୍ଟାଲ ଯାହାକି ଏକ୍ସଟ୍ରା ଏକ୍ସଟ୍ରା ଯାହାକି ଲୋକଙ୍କୁ ମଧ୍ୟ ଆଇଡି ମିଳିଯିବ। ତ ବର୍ତ୍ତମାନ କଥା ହେବା ଯେ ଆଇଡି କେଉଁଠାରୁ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, କୁହାଯାଉଛି ଯେ ଓଡ଼ିଶା ୱାନ୍ ପୋର୍ଟାଲ ଆଇଡି ନେବାକୁ ହେଲେ ଆପଣଙ୍କୁ ଯାହାକି 5000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ଆଇଡିଟି ମିଳିବ ଏବଂ ସେହି ଆଇଡିରେ ଆପଣ ଯାହାକି କାମ କରିପାରିବେ। ତ କେଉଁ ସବୁ ସର୍ଭିସ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏବଂ ଏହି ପଇସାଟି ଯାହାକି ଡିଷ୍ଟ୍ରିକ୍ଟ ଯେଉଁଟା ଅଛି ସେଟାକୁ ଯିବାକୁ ପଡ଼ିବ, କାହିଁକି ନା ମୋର ସାଙ୍ଗ ମଧ୍ୟ ଯାହାକି ଏହାର ଆଇଡି ନେଇଛନ୍ତି, ଡିଜିଟାଲ ଖବର ଓଡ଼ିଆ। ତ ସେ ମଧ୍ୟ ଆଇଡି ନେଇଛନ୍ତି, ତାଙ୍କର ଯାହାକି ଇଣ୍ଟରନେଟ୍ କ୍ୟାଫେ ଅଛି, ସେ ନେଇଛନ୍ତି ଏବଂ ତାହା କ'ଣ ସବୁ ମୋତେ କହିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଯେଉଁ ଓଡ଼ିଶା ୱାନ୍ ପୋର୍ଟାଲ ଆପ୍ ବା ୱେବସାଇଟ୍ଟି ମିଳିବ, ତ ସେଥିପାଇଁ ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। ତ ବର୍ତ୍ତମାନ କେଉଁମାନଙ୍କୁ ମିଳିବ, ତାହା ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁମାନଙ୍କର ଯାହାକି ଗୋଟେ ଗୋଟେ ଗ୍ରାହକ ସେବା କେନ୍ଦ୍ର ଅଛି, ଯେଉଁମାନଙ୍କର ଯାହାକି CSC ID ଅଛି, ସେମାନଙ୍କୁ ମିଳିବ ବୋଲି କୁହାଯାଉଛି। ସାଧାରଣ ଲୋକଙ୍କୁ ମିଳିବ ନାହିଁ। କିନ୍ତୁ ଏଠାରେ ଆମର ନବୀନ ସରକାର ବା ଆମ ରାଜ୍ୟ ସରକାର କହିଥିଲେ ଯେ 8000 ଲୋକଙ୍କୁ ଯାହାକି ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ଯାହାକି ମୋ ସେବା କେନ୍ଦ୍ର ଖୋଲାଯିବ ଏବଂ ସେମାନଙ୍କୁ କାମ ମିଳିବ। କିନ୍ତୁ ଏହା ଫେକ୍ ଅଟେ, ଏହା ହେଉଛି ମିଛ କଥା। ଯାହାକି ଯେଉଁମାନଙ୍କର CSC ID ଅଛି, ଯେଉଁମାନଙ୍କର ଗ୍ରାହକ ସେବା କେନ୍ଦ୍ର ଅଛି, ସେମାନଙ୍କୁ ହିଁ ମୋ ସେବା କେନ୍ଦ୍ର ମିଳିବ ବୋଲି କୁହାଯାଉଛି। ତ ଏଥିପାଇଁ ଆପଣଙ୍କର ଯାହାକି ଗୋଟେ କମ୍ପ୍ୟୁଟର ଥିବା ଦରକାର, ଯାହାକି ଆପଣଙ୍କର ଗୋଟେ ପ୍ରିଣ୍ଟର ଥିବା ଦରକାର, ଏସବୁ ଥିବା ଦରକାର। କିନ୍ତୁ ମୁଁ ଭାବୁଥିଲି ଯେ ଯାହାକି ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡ଼ିଶା ସରକାର ଗୋଟିଏ ଗୋଟେ ମୋ ସେବା କେନ୍ଦ୍ର ଖୋଲିବେ, ଯେଉଁଥିରେ କି ଆପଣ ଯାହାକି ରାସନ କାର୍ଡ଼ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣ NRGSର କାମ ଦେଖିପାରିବେ, ଯେଉଁଥିରେ କି ଆପଣ ନିଜର ଗାଁରେ କେଉଁ ସବୁ କାମ ଚାଲୁଛି ସେସବୁ କାମ କରିପାରିବେ, ଏସବୁ କାମ କରିପାରିବେ, ଜବ୍ କାର୍ଡ଼, ରାସନ କାର୍ଡ଼ ଏସବୁ କରିପାରିବେ ବୋଲି ମୁଁ ଭାବୁଥିଲି। କିନ୍ତୁ ଏଠାରେ ଆମ ଓଡ଼ିଶା ସରକାର ସେସବୁ କରିନାହାନ୍ତି ଏବଂ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଯାହାକି କାମ ଦିଆଯିବ। ଦଶମରୁ ଯେଉଁ +2 ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ନଲେଜ ଭଲ କରି ଗେନ୍ କରିଛନ୍ତି, ସେମାନଙ୍କୁ ଦିଆଯିବ। କାହିଁକିନା ଅନେକ କ୍ଷେତ୍ରରେ ଦେଖିଥିବେ, ଯଦି ଗୋଟିଏ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତ କେଉଁଠାରେ NSFF ବା ଯେଉଁଠାରେ ଅନ୍ୟ ଅନ୍ୟଥିରେ ଷ୍ଟେଟ୍ର ଆପ୍ଲାଏ କରିବାର ଛଡ଼ା ଯାହାକି ସେମାନେ ନ୍ୟାସନାଲରେ ଆପ୍ଲାଏ କରିଦେଉଛନ୍ତି, କେନ୍ଦ୍ର ସରକାରରେ ଆପ୍ଲାଏ କରିଦେଉଛନ୍ତି, ତ ବହୁତ ଭୁଲ ହୋଇଯାଉଛି। କେତେବେଳେ ନାଁ ଏରର ହୋଇଯାଉଛି, କେତେବେଳେ କ'ଣ ଏରର ହୋଇଯାଉଛି। ସେସବୁକୁ ଯାହାକି ସୁଧାର କରିବା ପାଇଁ ଯାହାକି ଗୋଟେ ଗୋଟେ ଏକ୍ସପର୍ଟ ରଖାଯିବ, ପଞ୍ଚାୟତରେ ଗୋଟେ ଗୋଟେ ଗ୍ରାହକ ସେବା କେନ୍ଦ୍ର ଖୋଲାଯିବ ବୋଲି ମୁଁ ଭାବୁଥିଲି। କିନ୍ତୁ ଏସବୁ ଓଲଟା କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଗ୍ରାହକ ସେବା କେନ୍ଦ୍ର ଅଛି, ସେମାନଙ୍କୁ ଯାହାକି ଏହି ମୋ ସେବା ଯାହାକି କେନ୍ଦ୍ରଟି ଖୋଲିବା ପାଇଁ ଅନୁମତି ଦିଆଯିବ ବୋଲି କୁହାଯାଉଛି। ତ ବର୍ତ୍ତମାନ କଥା ହେବା ଯେ 5000 ଟଙ୍କା ଦେଲେ ଆପଣଙ୍କୁ କ'ଣ ସବୁ ଫାଇଦା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ମୋ ସେବା ଯାହାକି ଓଡ଼ିଶା ୱାନ୍ ପୋର୍ଟାଲରେ ଆପଣଙ୍କୁ 5000 ଟଙ୍କା ଦେଇକି ଆଇଡି ନେଲା ପରେ ଆପଣଙ୍କୁ ଯାହାକି ସାଧାରଣ ଲୋକ ଯେଉଁଟା ୟୁଜ୍ କରିପାରିବେ, ତାହା ମଧ୍ୟ ଆପଣ ଯାହାକି ୟୁଜ୍ କରିପାରିବେ। ଆପଣ ଆଇଡି ନେଇଥିଲେ ମଧ୍ୟ ତାହା ୟୁଜ୍ କରିପାରିବେ। କିନ୍ତୁ କୁହାଯାଉଛି ଯେ ଏଥିରେ ଆଧାର ବନେଇ ପାରିବେ, ଆଧାର ଭେରିଫିକେସନ୍ କରିପାରିବେ, ନୂଆ ଆଧାର ବନେଇ ପାରିବେ, ଏଡ଼ିଟ୍ କରିପାରିବେ। ଏସବୁ ଯାହାକି ପୋର୍ଟାଲ ଏଥିରେ ଲିଙ୍କ କରାଯିବ କୁହାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏସବୁ ଦିଆଯାଇ ନାହିଁ। ଲୋକମାନଙ୍କୁ ଏଠାରେ ଯାହାକି ବୋକା ବନାଯାଇଛି, ଏଠାରୁ ଆପଣମାନେ ଜାଣିପାରିଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା। ତ ଏଠାରେ ଦେଖିପାରୁଥିବେ 8000 ଲୋକ, 8000 ମାନେ ଆମ ଓଡ଼ିଶାରେ 8000, 8000 ଇଣ୍ଟୁ 5000 ଆପଣ କରିଦିଅନ୍ତୁ, କେତେ କୋଟି ହେଉଛି ଆପଣମାନେ ବୁଝିପାରିବେ। ତ ଆପଣମାନେ ଯାହାକି ଥରେ କାଲକୁଲେଟ୍ କରିଦିଅନ୍ତୁ। ତ ଏଠାରେ ମୁଁ କାଲକୁଲେଟ୍ କରିଦେଉଛି। So where is calculate?
କାଲକୁଲେଟର। ତ ଥରେ ଆପଣ କାଲକୁଲେଟ୍ କରିକି ଦେଖନ୍ତୁ, ଯାହାକି 8000ଟି କେନ୍ଦ୍ର ଇଣ୍ଟୁ 5000, 40 ମିଲିୟନ। ତ ଏଠୁ ଆପଣ ଦେଖିପାରୁଥିବେ, ତ ଏତେ ଯାହାକି କୋଟି ଟଙ୍କା ଆମ ରାଜ୍ୟ ସରକାର ପାଖକୁ ଯାଉଛି। ତ ଏଠୁ କ'ଣ କରିବେ ଆପଣମାନେ ଭାବିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଠୁ ଆପଣମାନେ ଦେଖିପାରୁଥିବେ। ତ ଆପଣ ଭାବନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି, ତ କେତେ ଟଙ୍କା ନିଆଯାଉଛି। ତ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ID ନିଅନ୍ତୁ, କିନ୍ତୁ ଏଠାରେ ଲୋକଙ୍କୁ ଚାକିରି ମିଳୁନାହିଁ। ଏଠାରୁ ମୁଁ ଆପଣମାନଙ୍କୁ କହିଦେଉଛି, ତ ଏଥିରେ ଯାହା ରୋଜଗାର ହେବ ସେ ରୋଜଗାର ହେବ। କିନ୍ତୁ ମୁଁ ଭାବୁଥିଲି ଯେ ଆମ ଓଡ଼ିଶା ସରକାର ଏଥିରେ ଯାହାକି ଟ୍ରେନିଂ କରିବେ, ଯାହାକି ଲୋକଙ୍କୁ ଭେରିଫାଏ କରିକି ନେବେ, କିନ୍ତୁ ଏସବୁ ଫେକ୍ ଅଟେ। ତ ଓଡ଼ିଶା ସରକାର ଓଲଟା ପାଲଟା କରିଦେଲେ, ନା ତ ମିଳିଲା ରୋଜଗାର, ନା ତ ମିଳିଲା କିଛି। ତ ଯେଉଁ ଲୋକମାନେ ଅଛନ୍ତି ଆଗରୁ ଖୋଲି ଖୋଲିକି ସେମାନଙ୍କୁ ହିଁ ମିଳିବ। ସେମାନଙ୍କୁ ଡିଷ୍ଟ୍ରିକ୍ଟକୁ ଯାଇକି ରେଜିଷ୍ଟର କରିବାକୁ ପଡ଼ିବ, ସେମାନଙ୍କୁ ଗୋଟେ ଗୋଟେ ID ମିଳିବ। କେତେ ଦୁଃଖ କଥା ଭାବିପାରୁଥିବେ। ବହୁତ ଲୋକ ଖୁସି ହୋଇଯାଉଥିଲେ ଯେ ଆମ ଓଡ଼ିଶା ସରକାର ଯାହା ବି ହେଉ ଗୋଟେ ଭଲ ସ୍କିମ୍ ଲଞ୍ଚ କରିଛନ୍ତି, ଯାହାଫଳରେ କି ବହୁତ ଦୂରକୁ ଯିବାକୁ ପଡ଼ିବ ନାହିଁ, ପଞ୍ଚାୟତରେ ଯାଇକି ଆମେ ସବୁ କିଛି କରିପାରିବା, ରାସନ କାର୍ଡ଼, ଆଧାର କାର୍ଡ଼, ସବୁ କିଛି, ସବୁ କିଛି। But it is not good. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ସୋ ଇନଫର୍ମେସନ୍ ଦେବା ପାଇଁ ମୁଁ ଏହି ଭିଡ଼ିଓଟି ବନେଇଥିଲି, କାହିଁକିନା ବହୁତ ଲୋକ କହନ୍ତି ଯେ ଭାଇ, ତୁ ତ ବତେଇଲୁନି ID କେମିତି ନେବୁ, ID କେମିତି ନେବୁ। ID ନେଲେ କ'ଣ କରିବ କହ? ଆଇଡ଼ିରେ ତ କିଛି ନାହିଁ। ଯାଇକି ଦେଖନ୍ତୁ, ମୁଁ ମଧ୍ୟ କରିଥିଲି। ସୋ ID ନେଇକି କ'ଣ କରିବ? କେବେ ସେ ଆଇଡ଼ିରେ କ'ଣ ଏଡ଼୍ ହେବ ଯେ ଆପଣଙ୍କୁ କ'ଣ ମିଳିବ? ତ ଆପଣମାନେ ଭାବିପାରୁଥିବେ। ତ ବହୁତ ଲୋକ କହନ୍ତି ଯେ ତୁ ଏହା କରିଦେଲୁ, ସେୟା କରିଦେଲୁ। ମୁଁ ଭାବୁଥିଲି ଯେ ସେ ଯେଉଁ ଫାଷ୍ଟ ଭିଡ଼ିଓଟି ବନେଇଥିଲି ଯେ ଗୋଟେ ବହୁତ ଭଲ କାମ କରୁଛନ୍ତି, ଯାହାଫଳରେ କି ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ, ଯେଉଁମାନେ କମ୍ପ୍ୟୁଟର ନଲେଜ ଭଲ କି ଜ୍ଞାନ କରିଛନ୍ତି, ଏକ୍ସପର୍ଟ ଅଟନ୍ତି, ସେମାନଙ୍କୁ ମିଳିପାରିବ। ବଟ୍ ସବୁ ବେକାର। ତ ଆପଣମାନେ ଜାଣିପାରୁଥିବେ, ନା ତ ଦରମା ମିଳିବ, ନା ତ କିଛି ମିଳିବ। ତ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିବ, କେଉଁଠୁ କରିବ? ତ ଯଦି ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମୋ ସେବା କେନ୍ଦ୍ର ଖୋଲିକି ରାସନ କାର୍ଡ଼, ସବୁକିଛି ଡିଟେଲ୍ସ, CCTV ଲାଗିଥିବ ସେ ପାଖରେ, କ'ଣ ହେଉଛି କ'ଣ ହେଉଛି ସେଇଟା ଯାଇକି ଯାହାକି ମୋ ସରକାର ପାଖରେ ଆପଣ ତା ନାଁରେ ମଧ୍ୟ ଦର୍ଜ କରିପାରିବେ ଯେ ମୋ କାମ କଲାନି ବୋଲିକି। ସେମିତି ହେବ ବୋଲି ଭାବୁଥିଲି, ବଟ୍ it is not. ତ ଏହା ହେଲା ନାହିଁ, ଆପଣମାନେ ଜାଣିପାରୁଥିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ମତାମତ କ'ଣ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଆପଣ ନେବାକୁ ଚାହୁଁଛନ୍ତି କି? ବର୍ତ୍ତମାନ ଜାଣିଗଲା ପରେ ଆପଣ ଏହି ID ନେବାକୁ ଚାହୁଁଛନ୍ତି କି? ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସମସ୍ତେ ଜାଣିପାରିବେ, ସମସ୍ତେ ବୁଝିପାରିବେ ଏହି ID ନେଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।